ବିଶେଷ କରି ଆଜି ଯେଉଁମାନେ ଏଠି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଫାଉଣ୍ଡେସନର ମେମ୍ବରମାନେ ଯେଉଁମାନେ
ବିଶିଷ୍ଟ ଜନନାୟକ ତଥା ଧର୍ମଶାଳା ପୂର୍ବତନ ବିଧାୟକ, ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କ ନବମ ଶ୍ରାଦ୍ଧବାର୍ଷିକ ଅବସରରେ ସକାଳ 10ଟା ସମୟରେ କଳ୍ପତରୁ ଦାସ ଷ୍ଟାଡିୟମ ଜାରକାଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା।
ବିଶେଷ କରି ଖାଲି ପଲ୍ଲୀ ପର୍ଯ୍ୟନ୍ତ ନୁହେଁ କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣ କେବେ ସେମାନେ ସୁଯୋଗ ଦେଇଛନ୍ତି
ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରିୟନାଥ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ପୂର୍ବତନ ସାଂସଦ ରୀତା ତରାଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ସୁଧାଂଶୁ ଭୂଷଣ ସାହୁ, ଚକ୍ରଧର ବେହେରା, ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ସ୍ମୃତିରେଖା ବେହେରା ଓ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମମତା ଖୁଣ୍ଟିଆ ଯୋଗ ଦେଇଥିଲେ।
କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଫାଉଣ୍ଡେସନର ମେମ୍ବରମାନେ ଯେଉଁମାନେ ବିଶେଷ କରି ଖାଲି ପଲ୍ଲୀ ପର୍ଯ୍ୟନ୍ତ ନୁହେଁ କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣ କେବେ ସେମାନେ ସୁଯୋଗ ଦେଇଛନ୍ତି କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଫାଉଣ୍ଡେସନର ମେମ୍ବରମାନେ ଯେଉଁମାନେ
ଏହି ସଭାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ବକ୍ତବ୍ୟରେ କହିଥିଲେ, ମୋର ବାପା ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅବଦାନ ଧର୍ମଶାଳାବାସୀଙ୍କ ପାଇଁ ରହିଛି।
ବିଶେଷ କରି ଖାଲି ପଲ୍ଲୀ ପର୍ଯ୍ୟନ୍ତ ନୁହେଁ କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣ କେବେ ସେମାନେ ସୁଯୋଗ ଦେଇଛନ୍ତି
ଯେତେବେଳେ ସ୍ୱର୍ଗତ କଳ୍ପତରୁ ଦାସ ଧର୍ମଶାଳାର ବିଧାୟକ ଥିଲେ, ସେତେବେଳେ ସେ ଧର୍ମଶାଳାର ବିକାଶର ସ୍ୱପ୍ନ ଦେଖୁଥିଲେ ଓ ମୁଁ 2014 ମସିହାରେ ବିଧାୟକ ହେବା ପରେ ଧର୍ମଶାଳାବାସୀଙ୍କ ପାଇଁ ବହୁତ କିଛି କରିଛି।
କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଫାଉଣ୍ଡେସନର ମେମ୍ବରମାନେ ଯେଉଁମାନେ ବିଶେଷ କରି ଖାଲି ପଲ୍ଲୀ ପର୍ଯ୍ୟନ୍ତ ନୁହେଁ କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣ କେବେ ସେମାନେ ସୁଯୋଗ ଦେଇଛନ୍ତି
ମୋର ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଧର୍ମଶାଳା ବିକାଶର ପ୍ରୟୋଗଶାଳାକୁ ମୁଁ ଆଗକୁ ନେଇଛି। ଧର୍ମଶାଳାବାସୀଙ୍କର ଭଲ ପାଇବା ଏପର୍ଯ୍ୟନ୍ତ ବି ମୋ ପ୍ରତି ରହିଛି ଏବଂ ମୁଁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଧର୍ମଶାଳାବାସୀଙ୍କ ସେବା କରିବି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ରହିଥିଲେ କିଛି ପଦବୀ ନଥିଲେ ମଧ୍ୟ ଧର୍ମଶାଳାକୁ ଆଗକୁ ନେଇପାରିବି ବୋଲି ପ୍ରଣବ ବଳବନ୍ତରାୟ ଜନସାଧାରଣଙ୍କୁ ଉକ୍ତ ସଭାରେ କହିଥିଲେ।
କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଫାଉଣ୍ଡେସନର ମେମ୍ବରମାନେ ଯେଉଁମାନେ
ଅନ୍ୟମାନଙ୍କ ମଧ୍ୟରେ ଜଳଧର ସାହୁ, ଲୋକନାଥ ପଣ୍ଡା, ସନ୍ତୋଷ କୁମାର ଜେନା, ରେଣୁବାଳା ଶତପଥୀ, ମମତା ଦଣ୍ଡପାଟ, ସୌମ୍ୟପ୍ରକାଶ ବିଶ୍ୱାଳ, ନିର୍ମଳ ପ୍ରଧାନଙ୍କ ସମେତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକ ଓ ଜିଲ୍ଲା କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ ଓ ଶେଷରେ ନିରଞ୍ଜନ ବଳ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶେଷ କରି ଖାଲି ପଲ୍ଲୀ ପର୍ଯ୍ୟନ୍ତ ନୁହେଁ କି ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣ କେବେ ସୁଯୋଗ ମୁଁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି। ପାଖାପାଖି 29 ବର୍ଷ ଆଜି ଧର୍ମଶାଳାକୁ ଏଠି ପହଞ୍ଚେଇବାରେ ମୁଁ ତ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣ କେବେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କେବଳ ଏ ବର୍ଷ ନୁହେଁ, ଆଜିକୁ 9 ବର୍ଷ ହେଲା ସ୍ୱର୍ଗତ କଳ୍ପତରୁ ଦାସଙ୍କର ଦାୟାଦ ପ୍ରତି ବା ଆମର ନେତା ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଅଛି ତା ଆପଣମାନେ ଜାଣୁଥିବେ। ମୁଁ ପୂର୍ବତନ ସାଂସଦ ରୀତା ତରାଇ, ସେ ଥିଲେ ମୋର ରାଜନୈତିକ ଗୁରୁ। ଆଜି ବି ସିଏ ଧର୍ମଶାଳାର ବିକାଶ ପୁରୁଷ ହୋଇଛନ୍ତି, ବିଶ୍ୱକର୍ମା ଥିଲେ, ଆଉ ଆଜି ବି ମଧ୍ୟ ସେ ଅଛନ୍ତି ଆଉ ସବୁଦିନ ପାଇଁ ମଧ୍ୟ ରହିଥିବେ।
ସ୍ୱର୍ଗତ ନେତା କଳ୍ପତରୁ ଦାସଙ୍କର ଆଜି ନବମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଆଜି ଅନୁଷ୍ଠିତ ହେଇଛି। ଦେଖୁଥିବେ ଆଜି ଯେଉଁମାନେ ଆମ ସ୍ୱର୍ଗତ ନେତାଙ୍କୁ ଭଲ ପାଉଥିଲେ ବିଭିନ୍ନ ପଞ୍ଚାୟତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯେଉଁଭଳି ଏକାଠି ହେଇଥିଲେ, ଦେଖୁଥିବେ ପାଗର ଯେଉଁ ପ୍ରତିକୂଳ ପରିସ୍ଥିତି, ଆଜି ଦେଖୁଥିବେ ପ୍ରବଳ ବର୍ଷା ଚାଲିଛି ଦିନମାନ, ତଥାପି ଲୋକମାନେ ଆଜି ପହଞ୍ଚିଛନ୍ତି ଏବଂ ଆମ ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କୁ କିଭଳି ଭଲ ପାଆନ୍ତି ତାହା ବି ଆଜି ପ୍ରମାଣ ଘଟିଛି। ସେ ଦେଖନ୍ତୁ, ଆଜି ପୁରା ଦିନ ତମାମ ବର୍ଷା ଚାଲିଛି, ପୁଣି ବି ଲୋକ ଆସି ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ସଭାରେ। ଆଜି ଦେଖୁଥିବେ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁଭଳି ଭାବରେ ଆମ ସ୍ୱର୍ଗତ ନେତାଙ୍କର ଧର୍ମଶାଳା ପ୍ରତି ଯେଉଁ ଅବଦାନ ଅଛି, ଆଜି ସବୁ ବଖାଣିଥିଲେ ବକ୍ତାମାନେ।
ପରମ ପୂଜ୍ୟ ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କର ନବମ ଶ୍ରାଦ୍ଧ ଦିବସ ପାଳନ କରାଯାଉଥିଲା, ଯେଉଁଥିରେ ଧର୍ମଶାଳାର ଲୋକମାନେ ଯେଉଁମାନେ କଳ୍ପତରୁ ଦାସଙ୍କୁ ଭଲ ପାଉଥିଲେ, କଳ୍ପତରୁ ଦାସଙ୍କ ପରିବାର ସାଙ୍ଗରେ ସବୁବେଳେ ସାମିଲ ହେଇକି ଅଛନ୍ତି, ଆମେ ସମସ୍ତେ ସାମିଲ ହେଇଥିଲେ। ଏବଂ ଆଜି ନିଜକୁ ଗର୍ବ ଲାଗୁଥିଲା ଯେତେବେଳେ ତାଙ୍କର ସ୍ମୃତି ଚାରଣ କରୁଥିଲେ, ସେ ବିଗତ ଦିନର ନିଜ ନିଜର ସ୍ମୃତି ଏବଂ ଅନୁଭୂତି କଥା କହୁଥିଲେ, ତାଙ୍କ ସାଙ୍ଗରେ ଥିବା ସମ୍ପର୍କ, ତାଙ୍କ ସାଙ୍ଗରେ ଥିବା କାର୍ଯ୍ୟଧାରା, ସେଇ ବିଷୟରେ ଆଜି ଆଲୋଚନା।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।